ଆପଣମାନେ ଦେଖିକି ଜାଣିପାରୁଥିବେ ଏ ପିଠା କେତେ ବଢ଼ିଆ ହେଇଥିବ ଆଉ ପୁରା ଏକଦମ ଜାଲିଦାର ହେଇଛି, ବହୁତ ବଢ଼ିଆ ହେଇଛି। ଏମିତି ପୋଡ଼ ପିଠା କରିବାକୁ ନା ଚାଉଳ ଗୁଣ୍ଡ କରିବାକୁ ପଡ଼ିବ, ନା ଜନ୍ତିବାକୁ ପଡ଼ିବ। ବହୁତ ସହଜ ବନେଇବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ନମସ୍କାର, ମୁଁ ମଧୁସ୍ମିତା, ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇ ପୋଡ଼ ପିଠା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଅରୁଆ ଚାଉଳକୁ 4ରୁ 5 ଘଣ୍ଟା ଭେଦେଇକି ନେଇଛି। ଦେଖନ୍ତୁ, ଚାଉଳଟି ଆମର ବହୁତ ବଢ଼ିଆ ସେ ଭେଦି ଯାଇଛି। ନର୍ମାଲ ପିଠା ଚାଉଳ, ଯେଉଁ ଚାଉଳ କି ଆମେ ରେଗୁଲାର ପିଠା କରନ୍ତି, ସେଇ ଚାଉଳ ହିଁ ନେଇଛି ଏଠି। ଆଉ ଏଇ ଚାଉଳକୁ ମୁଁ ଗୋଟେ ଗ୍ଲାସରେ ମାପିକି ଫୁଲ୍ ଗୋଟେ ଗ୍ଲାସ୍ ଚାଉଳ ନେଇଛି। ଗ୍ରାମରେ ଦେଖିଲେ 250 ଗ୍ରାମ ଚାଉଳ ହେବ। ୟାକୁ 4ରୁ 5 ଘଣ୍ଟା ଭେଦେଇକି ଭଲସେ ଏକଦମ ଧୋଇ ନେଇଛି। ଏମିତି ଗୋଟେ ଜାଗା ସେଟ୍ କରି ନିଅନ୍ତୁ, ଯେଉଁଥିରେ କି ମାପିକି ଆମେ ସବୁ ଜିନିଷ ନେବା। ଭାଗ ମାପ ଠିକ୍ ରହିଲେ ପିଠାଟି ଆମର ବହୁତ ବଢ଼ିଆ ହୋଇଥାଏ, ବିଲକୁଲ ବି ଖରାପ ହୋଇନଥାଏ। ଏଇ ଚାଉଳକୁ ଆମେ ବାଟିବା ପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ସେଇଥିରେ ଚାଉଳକୁ ସବୁ ନେଇଯିବା। ଆଉ ଏଇ ଚାଉଳ ସହିତ ଆମେ ଗୋଟେ ନଡ଼ିଆ ନେବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ନଡ଼ିଆ ନେଇଛି ଆଉ ତାକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ବାହାର କରି ନେଇଛି। ଆପଣ ଚାହିଁଲେ କୋରିକି ନେଇପାରିବେ। ଆଉ ଯେଉଁ ଛୋଟ ଛୋଟ ଖଣ୍ଡ ରଖିଛି, ତାକୁ ଆମେ ପଛରେ ପକାଇବା। ଏଇ ବଡ଼ ବଡ଼ ସାଇଜ୍ର ଯେଉଁ ନଡ଼ିଆ ରଖିଛି, ତାକୁ ଆମେ ଏଇ ଚାଉଳ ସହିତ ପକାଇକି ବାଟି ନେବା। ଆଉ ବାଟିଲା ବେଳେ ଆମେ ଅଳ୍ପ ପାଣି ଦେବା। ଯେଉଁ ଗ୍ଲାସ୍ରେ ଆମେ ମାପିକି ଗୋଟେ ଗ୍ଲାସ୍ ଚାଉଳ ନେଇଥିଲେ, ସେଇ ଗ୍ଲାସ୍ରେ ଆମେ ମାପିକି ଗୋଟେ ଗ୍ଲାସ୍ ପାଣି ନେବା। ସେଇଥିରୁ ମୁଁ ଅଧା ପାଣି ଦେଇକି ଏଇ ଚାଉଳ ଆଉ ନଡ଼ିଆକୁ ବାଟିବି, କାହିଁକିନା ଅଧିକ ପାଣି ଦେଲେ ଭଲସେ ବାଟି ହୋଇନଥାଏ। ତେଣୁ ବାକି ଅଧା ପାଣି ଆମେ ପଛରେ ମିଶାଇବା। ଏବେ ସେଇଥିରେ ମୁଁ ତିନୋଟି ଗୁଜୁରାତିର ମଞ୍ଜିକୁ ଏମିତି ବାହାର କରି ପକାଇ ଦେଉଛି। ସେଥିରେ ବହୁତ ବଢ଼ିଆ ବାସ୍ନା ଆସିଥାଏ ପିଠାର। ଏବେ ୟାକୁ ଭଲସେ ବାଟି ଆଣିବା, ପୁରା ଏକଦମ ଚିକଣ କରିକି ବାଟିବା। ଦେଖନ୍ତୁ, ଏଇଠି ମୁଁ ବାଟିକି ନେଇ ଆସିଛି। ଏକଦମ ପ୍ଲେନ୍ କରିକି ବାଟିବା, ବିଲକୁଲ ବି ଖଦଡ଼ା ରଖିବାନି। ଏବେ ଏଇ ବ୍ୟାଟରକୁ ଗୋଟେ ବଡ଼ ବଲ୍ରେ ନେଇଯିବା। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓରେ ଲାଇକ୍ଟେ କରିଦେବେ, ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏବେ ଦେଖନ୍ତୁ, ଏଇ ବ୍ୟାଟରଟା ବହୁତ ଠିକ୍ ଅଛି। ସେଇଥିରେ ଆମେ ଯେଉଁ ବାକି ଅଧା ଗ୍ଲାସ୍ ପାଣି ରଖିଥିଲେ, ଏଇଠି ଆମେ ସେ ପାଣିକୁ ଦେଇଦେବା ଆଉ ଭଲସେ ତାକୁ ଟିକେ ଗୋଳେଇ ନେବା। ଟୋଟାଲ୍ ପାଣି ମୁଁ ଏଠି ଗୋଟେ ଗ୍ଲାସ୍ ଚାଉଳରେ ଗୋଟେ ଗ୍ଲାସ୍ ପାଣି ନେଇଛି। ଏବେ ସେଇଥିରେ ଗୁଡ଼ ପକାଇକି ଗୋଳେଇବା। ଏଠି ମୁଁ ଗୁଡ଼ 200 ଗ୍ରାମ ନେଇଛି। ମିଠା ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ପୋଡ଼ ପିଠାଟା ଟିକେ ମିଠା ହେଲେ ଖାଇବାକୁ ବହୁତ ଭଲ ଲାଗିଥାଏ। ଏବେ ସେ ଗୁଡ଼ ପକାଇକି ଭଲ ସେଇ ବ୍ୟାଟରକୁ ଗୋଳେଇ ନେବା। ମିଠାକୁ ଠିକ୍ସେ ବାଲାନ୍ସ ରଖିବା ପାଇଁ ଏଠି ମୁଁ 2 ପିଞ୍ଚର ଲୁଣ ପକାଇ ଦେଉଛି। ଆଉ ସବୁଠାରୁ ଭଲ, ଏଇ ବ୍ୟାଟରକୁ ବେଶୀ ସମୟ ରଖିବାକୁ ପଡ଼ିନଥାଏ। ସାଙ୍ଗେ ସାଙ୍ଗେ ବାଟିକି ଆପଣ କରିପାରିବେ, ପିଠା ବହୁତ ଭଲ ହୋଇଥାଏ। ମୁଁ ଏ ପିଠା କରିବା ପାଇଁ ଗୋଟେ ପ୍ରେସର୍ କୁକର୍ ନେଇଛି। ସେଥିରେ 2 ଚାମଚ ଘିଅ ଦେଉଛି। ଏବେ ସେ ଘିଅକୁ ଟିକେ ଗରମ ହେବାକୁ ଦେବା। ଘିଅଟା ଭଲସେ ଗରମ ହେଇଗଲା ପରେ ଆମେ ଯେଉଁ କାଟିକି ରଖିଥିଲେ ଛୋଟ ଛୋଟ କରିକି ଯେଉଁ ନଡ଼ିଆ, ସେ ନଡ଼ିଆକୁ ପକାଇକି ଭାଜି ନେବା। ବେଶୀ ଲାଲ କରିକି ଭାଜିବା କିଛି ଦରକାର ନାହିଁ, ଜଷ୍ଟ ହାଲକା ଟିକେ ଏମିତି ନଡ଼ିଆକୁ ଭାଜି ନେବା। ଏଇଠି ଆପଣ କାଜୁ କିସମିସ୍ ମଧ୍ୟ ନେଇପାରିବେ, କିନ୍ତୁ ମୁଁ ଏଇଠି ଖାଲି ନଡ଼ିଆ ନେଇକି କରୁଛି। ଦେଖନ୍ତୁ, ନଡ଼ିଆଟା ଆମର ବହୁତ ବଢ଼ିଆ ସେ ଭାଜି ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ବାହାର କରି ନେବା ଆଉ ଏଇ ଭଜା ନଡ଼ିଆକୁ ସେ ବ୍ୟାଟର ଏବେ ପକାଇ ନେବା। ଏଇଠି ମୁଁ ନଡ଼ିଆ ଛେନାର ପୁର ନେଉଛି। ପୁରଟା ଆମର ଅପସନାଲ୍ ଅଛି। ପୁର ନ ପକାଇକି ମଧ୍ୟ ଖାଲି ନଡ଼ିଆ ପକାଇକି ଏମିତି କରିପାରିବେ, ଭଲ ଲାଗିଥାଏ। କିନ୍ତୁ ଏଇ ଛେନା ନଡ଼ିଆର ପୁର ଥରେ ପକାଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ସବୁ ଜିନିଷ ପକାଇ ସାରିଲା ପରେ ବହୁତ ବଢ଼ିଆ ସେ ୟାକୁ ଏମିତି ଗୋଳେଇ ନେବା। ଏଇଠି ମୁଁ ହାଫ୍ ଚାମଚରୁ ଟିକେ କମ୍ ବା 1/4 ଟି ସ୍ପୁନ୍ ବେକିଂ ସୋଡ଼ା ନେଇଛି, ଯେଉଁଟାକି ଆମେ ନର୍ମାଲ୍ ପକୁଡ଼ି ଫକୁଡ଼ିରେ ପକାଇକି ଖାଆନ୍ତି। ତ ସେଇ ମିଠା ସୋଡ଼ା ହିଁ ନେଇଛି। ଏଠି ପକାଇକି ଭଲସେ ଗୋଳେଇ ନେବା। ଏ ବ୍ୟାଟରଟା ଏତିକି ପତଳା ରଖିବେ, ୟାଠାରୁ ବେଶୀ ପତଳା କରିବେନି। ଆଉ ଟିକେ ବହଳିଆ ରହିଲେ ପରେ ଚଳିବ, କିନ୍ତୁ ବେଶୀ ପତଳା କଲେ ବେଶୀ ସମୟ ଲାଗିଥାଏ ସିଝିବା ପାଇଁ। ଏବେ ଏଇ କୁକରରେ ମୁଁ 2 ଚାମଚ ଆଉ ଘିଅ ସେଥିରେ ନେଉଛି ଆଉ ଘିଅଟାକୁ ଭଲସେ କୁକରର ଚାରିପଟେ ଏମିତି ଲଗେଇ ନେଉଛି। ଏହାଦ୍ୱାରା ପିଠାଟି ଆମର ବାହାରିବା ପାଇଁ ବହୁତ ସହଜ ହୋଇଥାଏ। ଏବେ ସେଇ ବ୍ୟାଟରକୁ ଭଲସେ ଟିକେ ଗୋଳେଇ ଗୋଳେଇକି କୁକରଟା ପୁରା ଗରମ ଥିବା ଅବସ୍ଥାରେ ଏଇ ବ୍ୟାଟରକୁ ଢାଳିବା। ଯେହେତୁ ମୁଁ ଏଇଠି ଗୋଟେ ଛୋଟ ପ୍ରେସର୍ କୁକର୍ ନେଇଛି, ସେଥିପାଇଁ ପିଠା ମୋର ବହୁତ ମୋଟା ଟିକେ ହେଇଯାଇଛି ଆଉ ମୋତେ ବହୁତ ସମୟ ଟିକେ ଲାଗିଛି ଏ ପିଠାଟା ସିଝିବା ପାଇଁ। ଏବେ କୁକରକୁ ବନ୍ଦ କରିଦେବା ଆଉ ତାର ଉପର ହ୍ୱିସିଲଟାକୁ ବାହାର କରିଦେବା। ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରଖିବା। ଆଉ ଯେତେବେଳେ କୁକରଟା ଆମର ଟିକେ ଗରମ ହେଇଯିବ, ତାପରେ ଆମେ ଫ୍ଲେମ୍କୁ ଲୋ କରିଦେବା ଆଉ ଏଇ ଲୋ ଫ୍ଲେମ୍ରେ ପୁରା 35 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବା। ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଛି। ଆପଣ ଯଦି 5 ଲିଟରର ପ୍ରେସର୍ କୁକର୍ ନେବେ, ତାହେଲେ ଆମର ଏ ବ୍ୟାଟରଟା ଟିକେ ପତଳା ହେଇଯାଇଥାଏ, ତେଣୁ ସିଝିବା ପାଇଁ କମ୍ ସମୟ ଲାଗିଥାଏ। ଦେଖନ୍ତୁ, ପିଠାର କଲର୍ ବହୁତ ବଢ଼ିଆ ଆସିଛି। ମୋର ପିଠାଟା ମଧ୍ୟ ବହୁତ ବଢ଼ିଆ ହେଇଯାଇଛି। ଏବେ ଗୋଟେ ନାଇଫ୍ ସାହାଯ୍ୟରେ ହେଉ ବା ଗୋଟେ ଯେକୌଣସି ଷ୍ଟିକ୍ ସାହାଯ୍ୟରେ ଫୁଟେଇକି ଏମିତି ଚେକ୍ କରିପାରିବେ। ଦେଖନ୍ତୁ, ପିଠାଟା ଆମର ଅଲମୋଷ୍ଟ ହେଇଯାଇଛି, ଜଷ୍ଟ ଅଳ୍ପ ଟିକେ କଞ୍ଚା ଅଛି। ତାକୁ କଭର୍ କରି ମୁଁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ି ଦେଇଥିଲି। ଟୋଟାଲ୍ ମୋର 40 ମିନିଟ୍ ଲାଗିଛି ଏ ପିଠା ହେବା ପାଇଁ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ପିଠା। ଆଉ ପୁରା ଥଣ୍ଡା ହେଲା ପରେ ଆମେ ତାକୁ ହାତରେ ଏମିତି ବାହାର କରିନେବା। ପିଠାଟା ଆମର ବହୁତ ବଢ଼ିଆ ସେ ଉଠିଯାଇଛି ଦେଖନ୍ତୁ। ଆଉ ପିଠାର ସାଇଡ଼୍ ଆଉ ତଳ ଟିକେ ପୋଡ଼ିଛି, କିନ୍ତୁ ପୋଡ଼ ପିଠାରେ ତ ଏମିତି ନର୍ମାଲ୍ ତଳ ଭାଗ ଟିକେ ପୋଡ଼େ।
ଆଉ କେହି କେହି ବି ପୋଡ଼ ପିଠାର ଏଇ ପୋଡ଼ା ଭାଗକୁ ଖାଇବାକୁ ବହୁତ ଭଲ ପାଇଥାନ୍ତି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା ଆଉ ଛୋଟ ଛୋଟ ପିସ୍ କରି କାଟି ନେବା। ଆଉ ଏ ଭିଡ଼ିଓଟି ଦେଖି ସାରିଲା ପରେ ଆପଣ ବି ଭାବିବେ ପୋଡ଼ ପିଠା ବନେଇବା କେତେ ସହଜ। ତେଣୁ ଏ ବର୍ଷ ରଜରେ ଏମିତି ପୋଡ଼ ପିଠା ଥରେ ନିଶ୍ଚୟ କରନ୍ତୁ। ଆଉ ଏ ପିଠା ଭିତରେ ମଧ୍ୟ ଦେଖନ୍ତୁ କେତେ ବଢ଼ିଆ ହେଇଛି, ଆଉ ଛେନା ନଡ଼ିଆର ପୁର ମଧ୍ୟ ଦେଖାଯାଉଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଆଉ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ହେଇଛି। ଏଇଭଳି ପରଫେକ୍ଟ ଭାଗ ମାପ ନେଇ ପିଠା କରନ୍ତୁ, ଆପଣଙ୍କ ପିଠା ବି ମଧ୍ୟ ବହୁତ ଭଲ ହେବ। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ଆଣି। ସେ ପର୍ଯ୍ୟନ୍ତ ରହୁଛି। Thank you.